କରୋନାର ମୁକାବିଲା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସିଥିଲେ ଗରିବ, ନିଷ୍ପାପ, ନିଷ୍କପଟ, ଅସହାୟ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ। କରୋନା ମହାମାରୀ ଯୋଗୁଁ ଲୋକଙ୍କ ନାହିଁ ନଥିବା ଅସୁବିଧା ଘଟିଯାଇଛି। ଭୋକ ବିକଳରେ କାଳ କାଟୁଥିଲେ ସାଧାରଣ ଲୋକେ। କିନ୍ତୁ ଦେବଦୂତ ସାଜି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କେତେବେଳେ ରନ୍ଧା ଖାଦ୍ୟ ତ ଆଉ କେତେବେଳେ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଉଥିଲା। ଏଭଳି ସାହାଯ୍ୟ ଓ ସହଯୋଗକୁ ଖଣ୍ଡନ କରିଛି ବିଏମ୍ସି କମିଶନର। ଗତକାଲି ଚିଠି ଦ୍ୱାରା ଦର୍ଶାଯାଇଛି, କୌଣସି ସଂସ୍ଥା ପକ୍ଷରୁ ଏସବୁ ସାହାଯ୍ୟ ଓ ସହଯୋଗ ରାସ୍ତାକଡ଼ରେ କରାଯାଇପାରିବ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଅପାରଗ ପ୍ରଶାସକ ଓ ପ୍ରଶାସନର ଅବହେଳା ସକାଶେ ଆଜି ସାଧାରଣ ଲୋକେ ମୃତ୍ୟୁକୁ ସାମ୍ନା କରୁଛନ୍ତି।
ତ ମିଡ଼ିଆ ଭାଇମାନେ ବି ଆମେ କମ୍ ବାଣ୍ଟିଛେ, ତେମେ ବି ବାଣ୍ଟିଛ, ଖାଦ୍ୟ ବାଣ୍ଟିଛ। ତମମାନେ ଅଳ୍ପ ତମ ରୋଜଗାର ଭିତରୁ କାଟିକିରି ମିଡ଼ିଆ ଭାଇମାନେ ବାଣ୍ଟିଛନ୍ତି, କ୍ଲବ ମାନେ, ପାଠାଗାର ମାନେ, ସୋସାଇଟି ମାନେ, ସେବକ ମାନେ, ବାବୁଳ ନିଜ, ବଡ଼ୁ ନିଜ, ପୁରୀରେ ସବୁ ନିଜ, ଆମେ ସବୁ ବାଣ୍ଟିଛେ। ଇଏ କାହାର ଇଚ୍ଛା ହେଲା, କିଏ ଗରିବ ଲୋକ କମଳଟେ ଦେଲା, ଲୁଗାପଟା ଦେଲା, ବସ୍ତ୍ର ଦେଲା, ଖାଦ୍ୟ ଦେଲା, ସେଟା ଦେଇପାରିବନି? ଏ ନାଇଁ ନାଇଁ, କମିଶନ ବଢ଼ିଆ ଲୋକ, ମୁଁ ତାକୁ ଦେଖା କରିବି, ଏଇଟା ଉଡ୍ର କରିଦିଅ। ତମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛ, ବହୁତ ବଢ଼ିଆ କାମ କରୁଛ। ରାସ୍ତାଘାଟ, ଆଲୋକ ଭୁବନେଶ୍ୱର ବହୁତ କଲଣି, ପିଇବା ପାଣି। ତମେ ଛୋଟ ଲୋକରେ ପଶନି, ଏ ମିନ୍ ରାଜନୀତିରେ ପଶନି। ସେ କ'ଣ ଏଇ ଯେଉଁ ଆମ ଏମପି କ'ଣ ଗୋଟେ ଯୋଜନାରେ ବାଣ୍ଟିବ, ତା ପାଇଁ ସମସ୍ତେ ବନ୍ଦ ହବ। ଅନ୍ନପୂର୍ଣ୍ଣା କ'ଣ ସେ ଦବନି? ସବୁ ବନ୍ଦ ହବ। ନବୀନ ବାବୁ, ତମ ପାଣ୍ଡିଆନ ବୁଦ୍ଧି ଏଇଆ। ହଁ, ତମେ କେବେ ବାଣ୍ଟିବ? ଆଉ କେହି ବାଣ୍ଟିବେନି। ତମେ ଅଗ ମୁଣ୍ଡି। ହଁ, ସମସ୍ତେ ବାଣ୍ଟି ପାରିବେ ଗରିବ ଲୋକଙ୍କୁ। ମୁଁ ଅଭିନନ୍ଦନ ଜଣାଉଛି। ଜାଣନ୍ତୁ ଯେ ଭୟ କରୁଛି ବାଣ୍ଟିବା ପାଇଁ, ଆମେ ବାଣ୍ଟିବା ଗରିବ ଲୋକ ମେଡିସିନ, ଆମେ ସବୁ ପ୍ରକାର ବାଣ୍ଟିବା, ମାସ୍କ।